ଜୟ ମା ତାରାତାରିଣୀ। ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକଗଣ ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋର ନମସ୍କାର। ଗଞ୍ଜାମ କଳା ଓ ସଂସ୍କୃତିର ଭୂମି। ଏହା ହେଉଛି ସ୍ୱାଧୀନତା ସଂଗ୍ରାମର ଭୂମି। ଏ ମାଟିକୁ ମୋର ପ୍ରଣାମ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବି ସୂର୍ଯ୍ୟ ବଳଦେବ ରଥକୁ ମୋର ପ୍ରଣାମ। ଆଜି ଏ ମାଟିକୁ ଆସି ମୁଁ ବହୁତ ଖୁସି।
ଆଜି ଗଞ୍ଜାମ ଜିଲ୍ଲାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତିନିଟି ନିର୍ବାଚନ ମଣ୍ଡଳୀକୁ ଗସ୍ତ କରିବେ। ବର୍ତ୍ତମାନ କବିସୂର୍ଯ୍ୟନଗର ଶେଷ ହୋଇଛି, ୟାପରେ ହିଞ୍ଜିଳିରେ ପହଞ୍ଚିବେ, ତାପରେ ଛତ୍ରପୁରରେ ପହଞ୍ଚିବେ। ପ୍ରାୟ 2000 ଉର୍ଦ୍ଧ୍ୱ କୋଟି ଟଙ୍କା ଜନସାଧାରଣଙ୍କ ପାଇଁ ଉନ୍ନତିମୂଳକ କାର୍ଯ୍ୟର ଲୋକାର୍ପଣ କରିଛନ୍ତି ଏବଂ ଏସ୍ଏଚ୍ଜି ମାଆମାନେ ପ୍ରାୟ 10,000 ଉର୍ଦ୍ଧ୍ୱ ଏସ୍ଏଚ୍ଜି ମାଆମାନଙ୍କୁ ମଧ୍ୟ ତାଙ୍କର ଋଣ ସହାୟତା ପ୍ରଦାନ କରିଛନ୍ତି। ଏବଂ ଆଜି ଖୁସିର କଥା, ଗଞ୍ଜାମ ଜିଲ୍ଲାରେ ପ୍ରାୟ 20,000 ଉର୍ଦ୍ଧ୍ୱ ଭୂମିହୀନ ଲୋକମାନଙ୍କୁ ଆଜି ଜମିପଟ୍ଟା ପ୍ରଦାନ କରିଛନ୍ତି। ନିଶ୍ଚିତ ଭାବେ 23 ବର୍ଷ ହେଲା ଆମେ ଗର୍ବିତ ଗଞ୍ଜାମବାସୀ, ଆମ ମାଟିରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାୟକ ହେଇ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ଓଡ଼ିଶାକୁ ଭାରତ ବର୍ଷରେ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ ସଂକଳ୍ପ ନେଇଛନ୍ତି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲାକୁ ଆସିଛନ୍ତି ଏବଂ ଦୀର୍ଘ 6 ବର୍ଷ ପରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀକୁ ଆସିଛନ୍ତି। ମୋର ସୌଭାଗ୍ୟ, ବିଧାୟିକା ଭାବରେ ତାଙ୍କୁ ଆଜି ସ୍ୱାଗତ କରିବାର ମୋତେ ଯେଉଁ ସୌଭାଗ୍ୟ ମିଳିଛି, ମୁଁ ନିଶ୍ଚୟକୁ ତାଙ୍କ ପାଖରେ କୃତଜ୍ଞ ରହିବି ଏବଂ ସମଗ୍ର କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ପାଖରେ ମଧ୍ୟ କୃତଜ୍ଞତା ଜଣାଇବି ଯେ ସବୁବେଳେ ସେ ଯେଉଁ ଆମକୁ ସମର୍ଥନର ହାତ ବଢ଼େଇଛନ୍ତି। ଆମର ବିକାଶ କ୍ଷେତ୍ରରେ ଆମ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଯାହା କହିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ କାର୍ଯ୍ୟକାରୀ କରାଇଛନ୍ତି। ମୁଁ ଗୋଟିଏ କଥା ବି କହିପାରିବିନି, ସେ ଶିକ୍ଷା କ୍ଷେତ୍ରରେ ହେଉ, ଇରିଗେସନ୍ କ୍ଷେତ୍ରରେ ହେଉ, ପାନୀୟ ଜଳ କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ସେ ଆମକୁ ସହଯୋଗର ହାତ ବଢ଼େଇଛନ୍ତି। ତେଣୁ ଆମେ ତାଙ୍କ ପାଖରେ ଚିରଋଣୀ ଏବଂ ଆଗାମୀ ଦିନରେ ମଧ୍ୟ ଅନେକ କିଛି କାର୍ଯ୍ୟକ୍ରମ ରହିଛି, ତାକୁ କାର୍ଯ୍ୟକାରୀ କରାଇବା ପାଇଁ ଆମେ ସବୁବେଳେ ତତ୍ପର ରହିଛୁ ଏବଂ ତାକୁ ନିଶ୍ଚିତ ଭାବରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ବିକାଶର ଶିଖର ଛୁଇଁବ।